29 ଓ 30 ତାରିଖରେ ରାଜଧାନୀରେ ଶକ୍ତି ପ୍ରଦର୍ଶନ। ବରମୁଣ୍ଡା ପଡିଆରେ ବିଜେଡି କରିବ ପଦଯାତ୍ରା ପ୍ରସ୍ତୁତି ବୈଠକ। ଆଉ ଜନତା ମୈଦାନରେ ପଞ୍ଚାୟତ ସ୍ତରୀୟ ଯୋଦ୍ଧାଙ୍କୁ ମନ୍ତ୍ର ଦେବେ ବିଜେପି ସଭାପତି ଜେପି ନଡ୍ଡା। ସେପଟେ ରାଜ୍ୟ ଓ କେନ୍ଦ୍ରର ବିଫଳତା ଏବଂ ନିଜ ଶାସନ କାଳର ସଫଳତା ନେଇ କର୍ମୀଙ୍କୁ ଟ୍ରେନିଂ ଦେଉଛି କଂଗ୍ରେସ। ମାନେ 2024 ପାଇଁ ଏବେଠୁ ବଳ ଲଗାଇଲେଣି ସବୁ ଦଳ। ହେଲେ ସମୀକ୍ଷକ କହୁଛନ୍ତି, କାର୍ଯ୍ୟକ୍ରମକୁ ନେଇ ସବୁଠୁ ଆଗରେ ରହିଛି ଶାସକ ଦଳ।
24ରେ ଜିତିବାକୁ ସମ୍ପର୍କ ମଜବୁତ କରିବ ବିଜେଡି। ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ହେବ ଜନସମ୍ପର୍କ ପଦଯାତ୍ରା। ଆଉ ତା ପୂର୍ବରୁ 29 ଓ 30 ତାରିଖରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବ ପ୍ରସ୍ତୁତି ବୈଠକ। 29ରେ ସାଂସଦ, ବିଧାୟକ, ଯୁବ, ଛାତ୍ର ଓ ମହିଳା ବିଜେଡିର ରାଜ୍ୟ ଓ ଜିଲ୍ଲାସ୍ତରୀୟ ସଂଗଠନର ପ୍ରତିନିଧି ଏବଂ କଟକ ଓ ଭୁବନେଶ୍ୱରର କ୍ୟାମ୍ପସ କମିଟିର ପ୍ରତିନିଧିଙ୍କୁ ନେଇ ବୈଠକ ହେବ, ଯେଉଁଥିରେ 2000ରୁ ଅଧିକ ପ୍ରତିନିଧି ଯୋଗଦେବେ। ଆଉ 30ରେ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଚେୟାରମ୍ୟାନ, ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ମେୟର ଓ କର୍ପୋରେଟର କାର୍ଯ୍ୟକ୍ରମରେ ସାମିଲ ହେବେ। ପଦଯାତ୍ରାର ପ୍ରସ୍ତୁତି ଏବଂ କେଉଁ ପ୍ରସଙ୍ଗ ଲୋକଙ୍କ ନିକଟରେ ପହଞ୍ଚାଯିବ ସେ ନେଇ ହେବ ଷ୍ଟ୍ରାଟେଜି। ପଦଯାତ୍ରା ୱାର୍ଡଠୁ ନେଇ ପଞ୍ଚାୟତ ଓ ବ୍ଲକ ଏବଂ ମ୍ୟୁନିସିପାଲିଟିରେ କରାଯିବ, ଯେଉଁଥିରେ ରାଜ୍ୟ ସରକାରଙ୍କ ସଫଳତା ଲୋକଙ୍କୁ କହିବ ବିଜେଡି। ଆଉ ନଭେମ୍ବର 2ରେ ଜିଲ୍ଲାସ୍ତରୀୟ ସମାବେଶରେ ଶପଥ ମାଧ୍ୟମରେ ଶେଷ ହେବ ପଦଯାତ୍ରା।
ନବୀନ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ସମ୍ପର୍କରେ ଲୋକଙ୍କ ସାଙ୍ଗେ ଅବହିତ କରିବା ସାଙ୍ଗରେ ବିଜୁ ଜନତା ଦଳ ଲୋକଙ୍କର ବଳ, ଲୋକଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଆହୁରି ଆମେ ନିଜକୁ ପୁନରୁତ୍ସର୍ଗ କରିବୁ।
ଯଦି ତାଙ୍କ ମନରେ କିଛି ସନ୍ଦେହ ଥିବ, କେଉଁଭଳି ଭାବରେ ପଦଯାତ୍ରା କରିବେ, କିଭଳି ଭାବରେ ୱାର୍ଡ଼ରୁ ଆରମ୍ଭ କରି ପଞ୍ଚାୟତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସେମାନେ ଆସିବେ, ପଦଯାତ୍ରା କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରିବେ, ସେଇଥିପାଇଁ 2 ଦିନ ଆମର ଏ କାର୍ଯ୍ୟକ୍ରମ ହେବ।
ଯେହେତୁ ପଞ୍ଚାୟତ ସ୍ତରରେ ଏବଂ ଆମର ସହରାଞ୍ଚଳରେ ନୂତନ କରି ଏଇ ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଯେହେତୁ ଏଇ ବର୍ଷ ନିର୍ବାଚନରେ ସେମାନେ ଜିତିଛନ୍ତି, ସେମାନଙ୍କ ସାଥିରେ ପ୍ରଥମ ଥର ବି ଏ ବୈଠକଟା ହେଉଛି।
ସେପ୍ଟେମ୍ବର 29 ଓ 30ରେ ଭୁବନେଶ୍ୱରରେ କ୍ୟାମ୍ପ ପକାଇବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ତେଣୁ ପଦ୍ମ କ୍ୟାମ୍ପ ଚଳଚଞ୍ଚଳ। ଜନତା ମୈଦାନରେ କାର୍ଯ୍ୟକ୍ରମ ପ୍ରସ୍ତୁତି ଦେଖିଛନ୍ତି ରାଜ୍ୟ ବିଜେପି ସଭାପତି ସହ ପ୍ରଭାରୀ ସମେତ ବରିଷ୍ଠ ନେତା। ଅମିତ ଶାହ ନେତାଙ୍କୁ ଦେଇଥିଲେ ଟାସ୍କ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ନେଇଥିଲେ ଫିଡବ୍ୟାକ୍। ଆଉ ଏବେ ପଞ୍ଚାୟତର ନେତା ଏବଂ ଛାମୁଆ ସଂଗଠନର ନେତାଙ୍କୁ 24 ନିର୍ବାଚନ ଜିତିବାକୁ ମନ୍ତ୍ର ଦେବେ ନଡ୍ଡା। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ଅମଳରେ ରାଜ୍ୟରେ କ'ଣ ହୋଇଛି ସେ ନେଇ କର୍ମୀଙ୍କୁ ତାଲିମ ଦିଆଯିବ। ବିଜେଡି ଉପରୁ ରାଜ୍ୟବାସୀଙ୍କ ବିଶ୍ୱାସ ତୁଟିଲାଣି। ବିଜେପି ଜାଣିଛି ଓଡ଼ିଶାରେ ନବୀନଙ୍କ ଅମଳରେ ଜିତି ପାରିବେନି, ତେଣୁ ଦୁଇ ଜଣ ପରସ୍ପର ଉପରେ ନିର୍ଭର କରୁଛନ୍ତି। ଆଉ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡି କୌଣସି ପରିସ୍ଥିତିରେ ମାହୋଲକୁ ହାତଛଡ଼ା କରିବାକୁ ଚାହେଁନି।
ଆସନ୍ତା 29, 30 ଦୁଇ ଦିନିଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷ ହେଲା ପରେ ପ୍ରଥମ ଗସ୍ତ ହେଉଛି। କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଆମର ଓଡ଼ିଶାର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେବ।
उड़ीसा का प्रवास एक महत्वपूर्ण इसलिए है कि हम लगातार तैयारी कर रहे हैं 24 के चुनाव की और उसी को टारगेट करके हम 24 में यहाँ अपनी सरकार बनाना चाहते हैं। उसी के लिए नीचे के स्तर तक के कार्यकर्ताओं को तैयार किया जा रहा है।
ଉପା 1, ଉପା 2 ସମୟରେ ଏବଂ ଦେଶ ସ୍ୱାଧୀନତା ପରଠାରୁ କଂଗ୍ରେସ କ'ଣ କରିଛି, ଏଇଟା ଆମେ ଟ୍ରେନିଂ, ଆମେ ଆମ ଲୋକଙ୍କୁ, ଆମ କର୍ମୀମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ଦେବା ଆରମ୍ଭ କଲୁଣି ଏବଂ ତାକୁ ସେ ବହୁତ ବ୍ୟାପକ ଭାବରେ ତାକୁ ଆମେ ପ୍ରଚାର ପ୍ରସାର କରିବୁ।
ପବ୍ଲିକ ପରସେପସନ୍ ଗୋଟେ ହେଇଯାଇଛି ଓଡ଼ିଶାରେ ଯେ ବିଜେପି ନବୀନ ପଟ୍ଟନାୟକ ବା ବିଜେଡି ସହିତ ଲଢ଼ିବାକୁ ପ୍ରସ୍ତୁତ ନୁହେଁ। ନଡ୍ଡା କି ମନ୍ତ୍ର ଦେଉଛନ୍ତି ଯେ ପବ୍ଲିକ ପରସେପସନ୍ ବଦଳିଯିବ, ଆମେ ତ ସେଥିପାଇଁ ଲକ୍ଷ୍ୟ କରୁଛୁ ସେ 29 ଯେଉଁ ଆସୁଛନ୍ତି। କିନ୍ତୁ ମୁଁ କହିଲି ପାରେ ଆପଣ ଯେଉଁ ଷ୍ଟେପ୍ ନେଉଛନ୍ତି, ସେମାନେ ମଧ୍ୟ ତା ଆଗୁଆ ଷ୍ଟେପ୍ ନେଉଛନ୍ତି। ତ ତାକୁ ଭାବିକି କ'ଣ କରିପାରିବେ ଆଉ ନଡ୍ଡା କ'ଣ କହୁଛନ୍ତି, କି ମନ୍ତ୍ର ଦେଉଛନ୍ତି, ଦେଖାଯାଉ ଏ ପବ୍ଲିକ ପରସେପସନ୍ ଭାଙ୍ଗିବ ନା ନାହିଁ।
2024 ପାଇଁ ପାଗ ଭିଡ଼ିଲେଣି ତିନି ପ୍ରମୁଖ ଦଳ। ତା ପୂର୍ବରୁ ଧାମନଗର ଉପନିର୍ବାଚନ ଫଳାଫଳ କହିବ କିଏ ଗୋଟି ଚାଳନାରେ କେତେ ସିଦ୍ଧହସ୍ତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।